କେନ୍ଦ୍ରାପଡ଼ା ସଦର ଥାନା ଗରାପୁର ନିକଟରେ ଆଜି ପାହାନ୍ତି ରାତିରେ ଅପରାଧୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟରେ ଜଣେ ଅପରାଧୀଙ୍କୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏହି ଅପରାଧୀ ଜଣକ ହେଉଛନ୍ତି ମାର୍ଶାଘାଇ ଥାନା ଅନ୍ତର୍ଗତ ଜୁଣ ଗାଁର ହୃଷିକେଶ ମଲ୍ଲିକ। କେନ୍ଦ୍ରାପଡ଼ା ଆଳି ଥାନାରେ ଜୁଆଣିଆ ଗାଁରେ ଡକାୟତି କରି ଏକ କାର୍ ଯୋଗେ ଖସି ପଳାଉଥିବା ଏକ ଡକାୟତି ଦଳକୁ ଆଳି ଥାନା ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପିଛା କରିଥିଲେ। ଗରାପୁର ନିକଟରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସାମ୍ନାରେ ପଡ଼ିଥିଲା କାର୍। ପୋଲିସ କାର୍ଟିକୁ ଅଟକାଇବା ପରେ ପୋଲିସ ଉପରକୁ ଗୁଳି ଚଳାଇ ଏହି ଦଳର ଚାରିଜଣ ଖସିଯିବାକୁ ସମର୍ଥ ହୋଇଥିଲେ। ଏମାନଙ୍କ ମଧ୍ୟରୁ ହୃଷିକେଶ ମଲ୍ଲିକ ପୋଲିସ ଗୁଳିର ଶିକାର ହୋଇଥିଲେ। ହୃଷିକେଶର ଦୁଇ ଗୋଡ଼ରେ ପୋଲିସର ଗୁଳି ବାଜିଛି। ଆହତ ହୃଷିକେଶକୁ ପୋଲିସ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପରେ ହୃଷିକେଶକୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ପୋଲିସ ଜବତ କରିଥିବା କାର୍ ମଧ୍ୟରୁ ଶାବଳ, ଖଣ୍ଡା, ଚାପଡ଼ ଏବଂ ଏକ ଖେଳନା ବନ୍ଧୁକ ଜବତ କରିଛି। ଏହି ଡକାୟତି ଦଳ ଗତକାଲି ରାତ୍ରିରେ ଆଳି ଥାନା ଜୁଆଣିଆ ଗାଁର ନବଘନ ପରିଡ଼ାଙ୍କ ଘରେ ପଶି ପରିବାରର ତିନି ଜଣଙ୍କୁ ଖଣ୍ଡା ଓ ଶାବଳରେ ଆକ୍ରମଣ କରି ଗୁରୁତର ଆହତ କରିଛନ୍ତି। ଆହତମାନଙ୍କୁ ଆଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଡକାୟତି ଦଳ ନବଘନଙ୍କ ଘର ଟ୍ରେଜେରୀ ତାଡ଼ି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନକାଉଣ୍ଟର ହୋଇଥିବା ହୃଷିକେଶ ନାମରେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଚୋରି, ଡକାୟତି, ରାହାଜାନୀ ଅଭିଯୋଗ ରହିଛି। ଫେରାର ଅପରାଧୀମାନଙ୍କୁ ଖୋଜିବା ଆରମ୍ଭ କରିଛି ଆଳି ପୋଲିସ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।